ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଉ ଏକ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ପୁରା ବହୁତ ଡେରିରେ ଆରମ୍ଭ ହୋଇଛି, ଟାଇମ୍ 1 ହେଇଗଲାଣି। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଗାଧେଇ ପାଧେଇ ଆଇଲା, ସଜବାଜ ହେଇଗଲା। କୁଆଡ଼େ ଦେଖିବା ଯାଉଛି? କାହାକୁ ଦେଖୁଛି କିଲୋ? ବେଡ଼ସିଟ୍ ବି ପଳେଇଲେଣି ତ। ମୁଁ ଯେତେବେଳେ ଗାଧଉଥିଲା ସେପଟେ ଗଲା। କଲରା ଗୋଟା ଭାଜୁଛୁ, କଲରା କୁପ୍ତା କରୁଛି ମୋ ବୋଉ। ପକଉନୁ, କଲରା ଗୋଟା ଭାଜୁଛି ମୋ ବୋଉ। ବୋଉ ଭାତ ବାଡ଼ୁଛି। ତ ଦେଖନ୍ତୁ, ମା ଯିଏ ବସି ପଡ଼ିଲେ ଖାଇବାକୁ। ପୁରା କରେକ୍ଟ 1 ବାଜିଛି। ଆମର ଆଜି ଉଷୁନା ଭାତ, ଡାଲି ହେଇଛି, ଗାଜର ବିଟ୍ ଭଜା ହେଇଛି, ଗୋଟା କଲରା ହେଇଛି, କଲରା କୁପ୍ତା। ୟାରି ପାଇଁ ବିଟ୍ ଗାଜର ଭଜା ହେଇଛି। ଭଲ ଲାଗୁଛି। ମନା କରିଥିଲା ମୋ ବୋଉ ସବୁ ରାନ୍ଧିଛି। ଗ୍ୟାସ୍ ସରିଯାଇଛି ତ ମୋ ବୋଉର ସେଇଥିପାଇଁ ଆଜି ସବୁ ଗୋଟି ଗୋଟିକି ଇଣ୍ଡକ୍ସନ୍ରେ କରୁଛି। ବହୁତ ଲେଟ୍ ହେଲାଣି, ଚାରିଟା ପ୍ରକାର କଲା ବେଳକୁ ତ ଲେଟ୍। ତ ମୁଁ ଚାଲିଲି ଏବେ ଖାଇବି। ଭାଇ ଆଉ ଅଜୁ ବାବୁ ନାହାନ୍ତି, ତ ମୁଁ ବି ଏଇଠି ବସି ପଡ଼ିଲି। ଚାଲିଲି ବର୍ତ୍ତମାନ ଖାଇବି। ଖାଇବା ଟିକେ କେମିତି କ'ଣ ହେଇଛି?
କଲରା ଯାହା ସିଝିଥାନ୍ତା, ଏବେ ତାକୁ ସିଟି ଖୋଲିକି।
ମୁଁ ଗୋଟେ ସିଟି କଲରା, କିନ୍ତୁ କଲରାଟା ପୁରା ଖରାଳିଆ ପଡ଼ୁଛି, ବାଗ ହଉନି। କଲରାଟା ପୁରା ଗୋଟା ଭଜା ଭଜା, ସୋରିଷ ଦିଆକି ଭଜା ହେଇଛି, ବଢ଼ିଆ ଲାଗୁଛି। ଖାଇଦେଲେ ଯିବା ସେପଟକୁ, ଶୁଆ ହବ ଟିକେ। ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି 1:30, ମନେ ନଥିଲା ମଟର ଭେଦିବା ପାଇଁ, ତ ସେଥିଲାଗି ମଟରକୁ ଟିକେ ଉଷୁମ ପାଣି କରିକି ପକେଇଦେଲି, ଶୀଘ୍ର ଭେଦିଯିବ। ପଡ଼ିଦିଦି ଆଜି ପଳେଇବ ବୋଲି ବାହାରିଛି, ତ ତାର ଆଜି ମନେ ଥିଲା ଗୁପଚୁପ୍ ଖାଇବା ପାଇଁ, ତ ଅଳ୍ପ ଭେଦେଇଥିଲି। ବୋଉ କହିଲା, ନାଇଁ, ଆଉ ଟିକେ ଅଧିକା ଭେଦେଇ ଦେ, 4ଟା ବେଳକୁ ଗୁପଚୁପ୍ ତ କରିବୁ, ରାତି ପାଇଁ ଟିକେ ତରକାରୀ କରିଦେବା ରୁଟି ସାଙ୍ଗକୁ। ତ ବସେଇ ଦେଇଛି, ହେଇଗଲା ସେ। ତ ଦେଖନ୍ତୁ, ହଁ ଚାଲ। ତ ଲଙ୍କାଟା ଫ୍ରିଜରେ ଥୋଇଦେଲି। ଦେଖନ୍ତୁ, ଫଳ ପୁରା ଭର୍ତ୍ତି ହେଇକି ରହିଛି, କେବଳ ଏହି ଭଦ୍ର ବ୍ୟକ୍ତିଙ୍କ ପାଇଁ। ଆକୁ ଦେହ ଭଲ ନାହିଁ, କିନ୍ତୁ ଖାଇବାର ନାହିଁ। ଫ୍ରିଜ୍ ଖୋଲିଲେ କହୁଛି ମୋତେ ଡର ମାରୁଛି, କରେଣ୍ଟ ମାରୁଛି। ଓଦା ହାତରେ ଥରେ କରେଣ୍ଟ ମାରିଦେଇଥିଲା, ତ ସେ ଖୋଲୁନି କି ଖାଉନି। ଆମେ ଯେତିକି ତାକୁ ଫ୍ରିଜ୍ଟା ଖୋଲିକି ଦେଉଛୁ, ସେତିକି ଖାଉଛି ସେ। ତାଲା ପକେଇଦେ, ତାଲା ପକେଇଦେ, ସେପଟକୁ ଯିବା। ମୁଁ କହିଲି ସେଇଟା ଟିକେ ଖାଲି ସିଟି ଆସିଲା ପରେ ପକେଇ ଦେଇଯିବି। ଆଉ ନନା ଆସିବେ, ନନା ସିନା ଏଇନେ କହିଲେ, ନନା ଠିକ୍ ସନ୍ଧ୍ୟାବେଳକୁ ଆସିବେ। ଦେଖିବ, କବାଟ ଦଉନୁ, ଦାଣ୍ଡ କବାଟ କାହିଁ ଦେବି? ଖିଡ଼ିକି ଖାଲି ଆଉ ଯାଇଛି, ଆଉ ଯାଇଛି। ତୁ ଚାଲ, ମୁଁ ଯାଉଛି। ଏଇଟା ସିଟି ଆସିବ, ବନ୍ଦ କରିଦେଇ ଯାଉଛି। ଲୁଗାପଟା ପୁରା ବଢ଼ିଆ ଦେଇ ତୋ ଛାତ ଉପରେ ଏଇଟା ଶୁଖେଇ ଦେଲୁନୁ, ଶୁଖେଇଥାନ୍ତା। ଏଠି କ'ଣ ଖରା ପଡ଼ିବ? ସେଠି ଟିକେ ଖରା ପଡ଼ୁଛି। ଦେଖିଆ, ଦେଖନ୍ତୁ, ମୋ ଭଉଣୀ ଯାଇଛି ତାରା ତାରିଣୀ ବୁଲିବା ପାଇଁ। ତ ସେଠି ବସି ବସ୍ରେ ବସି ଭିଡ଼ିଓ କଲ୍ କରିଛି। ଚିକେନ ରୋଷେଇ ହେଇଛି, ଖାଇବ। ସିଦ୍ଧ ଭୈରବୀ ଆଉ କୁଆଡ଼େ ଯିବ, ତିନି ଚାରିଟା ଜାଗା ବୁଲିବାକୁ। ଫୁଲ ହେଇକି ଫୋନ୍ କରି ଖାଲି ଦେଖାଉଛି, ଯାଇଛି ସେଠି ବୁଲିବାକୁ ତ।
ଗୋପାଳପୁର।
ଗୋଟେ ଜାଗା ଯାହାହେଲେ ମାଇନସ୍ ହେବ ତା ଦେହରୁ। ଏତେ ଜାଗା ଆଉ ଏତେବେଳେ ହେଲାଣି, ତାରା ତାରିଣୀ ବାହାରି ନାହାନ୍ତି। ଶୁଖୁଆ କଙ୍କଡ଼ା ନେଇକି ଆସିବ। ଗୋଟେ ଥର ଆମେ ଯାଇଥିଲୁ ଯେ ଶୁଖୁଆ ଆଣିଥିଲୁ 1.5 କିଲୋ। ମୋ ବୋଉ କାହିଁକି ଡୋର ଗୁରା ଖାଲି ଖୋଲି ପକେଇଛି, ଥଣ୍ଡା ଲାଗୁଛି କିଛି। ମୋ ବୋଉ ଦେଖୁଛି କାଢ଼େ। ଯେହେତୁ କବାଟଟା ଲାଗିନି, ବିଲେଇ ପଶି ଯାଉଛନ୍ତି, ବିଲେଇ ହଗିଦେବେ ବୋଲି। ଆଲେ ମୁଁ କମଳଟା ଆଣିପାରିଲିନି। ଏଠି ଶୁଆ ହବ ଶୋଇବା ପାଇଁ। ଘୋଡ଼ି ହେଲା ମୋତେ ଏଇଟା ଦେ। ମୋତେ ଯେହେତୁ ପୁରା ଥଣ୍ଡା ଲାଗୁଛି, ଟାଇଲ୍ ଘର ତ ସେଥିପାଇଁ ବେଶୀ ଥଣ୍ଡା ଉଠୁଛି। କିନ୍ତୁ ସେପଟେ ବହୁତ ଉଷୁମ। ଆଜବେଷ୍ଟ ଘର ଟିକେ ଖରାପ ହେଲା, ଆଜବେଷ୍ଟ ଉଷୁମ ଲାଗୁଛି। ଏଇ ଲୁଗାଟା ସେପଟେ ସବୁ ରହିଗଲା, କମଳ ଫମଳ ଆଣିନୁ ଆମେ। ତାପରେ ସେ ମା ଝିଅ କେତେ ଗପୁଛନ୍ତି ଯେ।
କେତେବେଳେ ଆଉ କୁଆଡ଼େ ଯିବି କିଲୋ?
କହୁଛି ନନା ଆସିକି ପହଞ୍ଚିଗଲେ ଘରେ। ତାର ପୁରୁଣା ଘରେ କେହି ନା ସବୁ ଏପଟେ। ଏଇଟା ନି, ଥଣ୍ଡା ଥଣ୍ଡା ବାଡ଼େ ଥଣ୍ଡା। ତ ନନା ଆସି ପହଞ୍ଚିଗଲେ ଦିଦିକି ନେବା ପାଇଁ। ତାର ଭେଳା ବୁଡ଼ିଲା, ସେ ଯିବ ଏଇନେ।
ତାର କ'ଣ ଅଛି? ତାର ତ ଇଚ୍ଛା ଅଛି କେମିତି ମୁଁ ଯିବି ଯିବି ହେଉଛି ଆଉ ସେ ଯିବ ଭାରି। ତ ନନା ଆସି ପହଞ୍ଚିଗଲେ। ଥଣ୍ଡା ତାଙ୍କୁ ନେଇ ଦେଇଦେବା ଜଲ୍ଦି ଜଲ୍ଦି, ଥଣ୍ଡାଟା ଦିଏ, ତାପରେ ତା ବ୍ୟାଗ୍ ପତ୍ର ରେଡ଼ି କରିବା। ବୋଉ ଖୋଲି ଦେଇଥିଲା, କହିଲା ଦେ ଥଣ୍ଡାଟା ନେଇ ରଖ। ଥଣ୍ଡାଟା ଥୋଇଲି। ମଉସା ଆସିଛନ୍ତି, ଚା ପିଉଛନ୍ତି। ବୋଉ, ମୁଁ ଟିକେ ଚା ବିସ୍କୁଟ ଖାଉଛି। ଭାଇ ଆସି ପହଞ୍ଚିଗଲା।
ଆସିକି ଗୋଟେ ଟ୍ରିପ୍ ଆସି ମଧ୍ୟ ଆମ ଦାଣ୍ଡରେ କରିଦେଲା ହେଲା।
ଗରମ ଗରମ ଚା।
ସେ ଲୋକ ନେଇଗଲେ, 1000 ଟଙ୍କା ଲେଖା ଦେଇଛି।
ବୋଉ, ଧାନ ତୋଳି ସାରିଲୁଣୁ? ଧାନ ମୁଁ କହିଲି ଅଧିକା ବୋଲି ମୁଁ ଆସିନି। ଏଠି ଲୁଗାପଟା ସବୁ ଶୁଖିଛି, ତୋଳିକି ନେବା। ବୋଉ ଦେଖ, ଏରା ଦୁଇଟା ଯାକ କୁଣ୍ଡ ଏଇଠି ଭର୍ତ୍ତି ହେଇକି ରହିଛି। ଏଠି ଗୋଟେ ସିମେଣ୍ଟ ଫିମେଣ୍ଟ ସବୁ ଓଳିଆ ହେଇଛି। ଯେହେତୁ ଘର ପ୍ରତିଷ୍ଠା, ଖିଆପିଆ ଛାତ ଉପରେ ଚାଲିବ, ତ ସେଥିଲାଗି ପରିଷ୍କାର ହେଇଛି। ବୋଉ, ସେ ବାଉଁଶ ଫାଉଁଶ ଭାଇ ସେପଟେ ବାରିକି ନେଇଗଲେ ଟିଣ ଫିଣ ଏତିକି କାଢ଼ିଦେଲା ପରେ ଛାତଟା ଭଲସେ ଧୁଆ ହେଇଯିବ ନା। ଆଉ କ'ଣ ରହିଲା କି? ଦେଖିକି ମାଙ୍କଡ଼ ଦେଇକି ତାଙ୍କ ଛାତ ଉପରେ କେମିତି ବଇଛି, ତାକୁ ଶୀତ ଲାଗୁଛି ତ। ଆମର ତ ଏଇଠି ପ୍ରବଳ ମାଙ୍କଡ଼, ଯେହେତୁ ଭୁବନେଶ୍ୱର ଖଣ୍ଡଗିରି ପାଖ। ମାନେ ଆମ ଭଦ୍ରକରେ ବି ଏତେ ମାଙ୍କଡ଼ ସତରେ ନାହାନ୍ତି ମୋ ଶାଶୁଘର ଆଡ଼େ, କିନ୍ତୁ ଏଠି ପୁରା ଘରେ ପଶିଯାଉଛନ୍ତି ମାଙ୍କଡ଼। ତାଙ୍କ ଛାତ ଉପରେ କିଛି ମାଙ୍କଡ଼। ଚାଲ। ମୋ ଭାଇ ବସିକି ମେସିନ୍ କଳ ସଜାଡ଼ୁଛି, ପାଣି କଳ। କାଲି ପାଣି ବୁହା ଶାଗକୁ।
ସବୁ ଫାଇନାନ୍ସ ରହିଲା, ଫାଇନାନ୍ସ
ବହୁତ ଦିନ ହେଲାଣି କଳ ରହିଗଲାଣି, ସଜଡ଼ା ହେଉଛି। ବାବୁ ଖାଉଛନ୍ତି ମିକ୍ସଚର୍। ତ ଦେଖିବା କେମିତି ଗୁପଚୁପ ହେଉଛି। ପକେଇବା ଦୁଇଟା ଯାକ ଡକ୍ସରେ। ମୋ ଦେଇର ଇଚ୍ଛା ଥିଲା, ସେ କହିଲା, ସବୁ ପ୍ରୋଗ୍ରାମ୍ କଲା, ଦେଖିଲା ନନା ଆସି ତାକୁ ନେଇଗଲେ। ଏଇଟା ଆମ ଭାଗ୍ୟରେ ଅଛି। ଗୋଟେ ଛାଣିଦେବା, ଖିଆ ହେବ ଗୁପଚୁପ ଆଉ। ତ ଦେଖନ୍ତୁ, ଆମର ଗୁପଚୁପ ହେଉଛି। ଏଠି ଆଳୁ ଚଟଣି, ଏଠି ହେଉଛି ଖଟା ପାଣି। ଖଟା ପାଣି ଜର୍ଜର ଭଜା କରିବ ଖାଲି। ସଇଲା ତାଙ୍କର ସରିବନି, ଆମର ଇଆଡ଼େ ସରିଲାଣି। ସଜା ପୁରା ରେଡ଼ି, ଖାଇବୁ ଚାଲିଲୁ ଆମେ।
ବାଛିବୁ ଆଧରୁ ଆଉ ସେକେ ଅଗାଡ଼ି ରଖିବୁନି।